କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗ୍ରାମ ପଞ୍ଚାୟତରେ ଆଜି ଚାଲିଛି ଏଇ କୁସୁନପୁର ଗ୍ରାମରେ ଆମର ବିର୍ଲା ମାରାଙ୍ଗ ବୁରୁ ୟୁଥ୍ କ୍ଲବର ଇଏ ହେଉଛି ପ୍ରଥମ ବାର୍ଷିକ ଟୁର୍ଣାମେଣ୍ଟ। ତେବେ ଏ ପ୍ରଥମ ବାର୍ଷିକ ଟୁର୍ଣ୍ଣାମେଣ୍ଟରେ ଆମ ଗହଣରେ ଏଇ କୁସୁନପୁର ଗ୍ରାମର କିଛି ଗ୍ରାମବାସୀ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଏଇ କୁସୁନପୁର ଗ୍ରାମରେ ଚାଲିଥିବା ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର କାରଣଟା କ'ଣ, କାହିଁକି ଆଜି ସେ ଏଇ ଟୁର୍ଣ୍ଣାମେଣ୍ଟକୁ ଆଗ୍ରହ କରିଛନ୍ତି, ଏବଂ ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ଆଜି ଯେଉଁ ଏଇ କୁସୁନପୁର ଗ୍ରାମରେ ଆପଣଙ୍କର ବିର୍ଲା ମାରାଙ୍ଗ ବୁରୁ ୟୁଥ୍ କ୍ଲବର ଟୁର୍ଣ୍ଣାମେଣ୍ଟ ଚଲେଇଛନ୍ତି, ସେଇ ବିଷୟରେ କିଛି ଏ ଦିଗନ୍ତ ମାଧ୍ୟମରେ କିଛି କୁହନ୍ତୁ।
ସଂଘ ମାଧ୍ୟମରେ ଖେଳର ବିକାଶ ପାଇଁ ସଂଘ ତରଫରୁ ଚେଷ୍ଟା କରାଯାଇ ଏ ଖେଳର ଆୟୋଜନ କରାଯାଇଛି। ଆଉ ଆଜି ତାର ଉଦ୍ଯାପନ ଦିବସ। ଆଜି ଫାଇନାଲ ଖେଳ ହେବ। ଆଉ ଫାଇନାଲ ଖେଳରେ ୱିନର ଦଳକୁ ପ୍ରାଇଜ୍ ଦିଆହେବ।
ତେବେ ଆସନ୍ତୁ, ଆମ ପାଖରେ ଏଇ କୁସୁନପୁର ଗ୍ରାମରେ ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ଏଇ ଯୋଉ କୁସୁନପୁର ଗ୍ରାମରେ ଆପଣଙ୍କର ଯୋଉ ଟୁର୍ଣ୍ଣାମେଣ୍ଟ ଚଲେଇଛନ୍ତି, ସେ ବିଷୟରେ ଦିଗନ୍ତ ନିଉଜ୍ ମାଧ୍ୟମରେ କିଛି କୁହନ୍ତୁ।
ବଡ଼ ଖୁସିର କଥା, ଆଜି ସମସ୍ତେ ଏକତ୍ରିତ ହୋଇକି ଏଇ ଖେଳଟିକୁ ସମାପନ କରୁଛନ୍ତି। ଏଥିରେ ଆମର ଉପରଡିହା ଜିପିର ମୁଖ୍ୟ ଅତିଥି ସରପଞ୍ଚ, ସମିତି ସଭ୍ୟ ଏଥିରେ ଯୋଗଦାନ ପୂର୍ବକ ସମସ୍ତଙ୍କୁ ଉତ୍ସାହିତ କରିକି ଖେଳାଳିଙ୍କର
ଭାବରେ ଖେଳର ସମାପ୍ତ କରିବା ପାଇଁ ଆମନ୍ତ୍ରିତ କରାଯାଇଛି।
ଖେଳରେ ବିଜୟ ପ୍ରାର୍ଥୀଙ୍କୁ ସେ ନିଜ ହାତରେ ସମର୍ପିତ।
ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ମାନେ ଯୁବ ଭାଇ ଅଛନ୍ତି, ଯିଏକି ଏ ଖେଳକୁ ମାନେ ସୁଚାରୁ ରୂପେ ପାଳନ କରୁଛନ୍ତି, ଏ ଖେଳର କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ସେ ବିଷୟରେ ସେ ଯୁବ ଭାଇମାନଙ୍କୁ କିମ୍ବା ସେ ଯୁବ ଭାଇଙ୍କୁ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ଆପଣଙ୍କର ଏଇ ଯୋଉ ଖେଳ ଟୁର୍ଣ୍ଣାମେଣ୍ଟ ଆପଣ କରୁଛନ୍ତି, ଏତେ ମାନେ ଅସୁବିଧା ଭିତରେ ବି ଆପଣ ଉପସ୍ଥିତ ଥାଇ ଖେଳକୁ ସୁରୁଖୁରୁ ଭାବରେ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଆମର ବିର୍ଲା ମାରାଙ୍ଗବୁରୁ ୟୁଥ୍ କ୍ଲବ୍ର ଏଟା ପ୍ରଥମ ବାର୍ଷିକ ଉଦ୍ଯାପନ। ତେଣୁକରି ଚାଲିଛି ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଠି ବହୁତ ଦଳ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣ କରିକି ଆଜି ଫାଇନାଲ ଉଦଯାପିତ ହେଉଛି। ତେଣୁକରି ଆମେ ମୁଖ୍ୟ ଅତିଥି ଆମ ଉପରଡିହା ଜିପିର ନବନିର୍ବାଚିତ ସରପଞ୍ଚ ହେମାଲତା ନାୟକ ଅତିଥି ରୂପେ ଆସୁଛନ୍ତି। କୁନ୍ଦୁରୁ ପାଟଣା ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ମୁଖ୍ୟ ଅତିଥି ଭାବେ ଆସୁଛନ୍ତି। ଆସିକି ଆପଣ ଆମମାନଙ୍କର ଗଣରେ ସେମାନେ ଖେଳକୁ କ'ଣ କେମିତି ଇଏ କରିକି ଟିକେ ଉତ୍ସାହିତ କରିବେ ପିଲାମାନଙ୍କୁ, ସ୍ୱାଗତ କରାଯିବ।
ଯୁବ ଭାଇ କହିବା କଥା, ଏଇ ଯୋଉ ବିର୍ଲା ମାରାମବୁରୁ ୟୁଥ୍ କ୍ଲବର ଯୋଉ ଟୁର୍ଣ୍ଣାମେଣ୍ଟଟି ଚାଲିଛି, ସେ ଟୁର୍ଣ୍ଣାମେଣ୍ଟକୁ ସେ ସୁଚାରୁ ରୂପେ ପାଳନ କରୁଛନ୍ତି, ଯାହାକି ସିଏ ଅତିଥି ରୂପେ ତାଙ୍କର ଏଇ ଉପରଡିହା ଗ୍ରାମ ପଞ୍ଚାୟତର ସରପଞ୍ଚ, ଏ ଉପରଡିହା ଗ୍ରାମ ପଞ୍ଚାୟତର ଆମର ସଭ୍ୟ ଆଉ ଆମର ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଆଜି ଏଠି ଉପସ୍ଥିତ ରହିବେ। ଆଚ୍ଛା ଭାଇ, ଏଇ ଯୋଉ ଟୁର୍ଣ୍ଣାମେଣ୍ଟଟି ଆପଣ କରୁଛନ୍ତି, କୋଉ ଉଦ୍ଦେଶ୍ୟ ନେଇକି ଏ ଟୁର୍ଣ୍ଣାମେଣ୍ଟଟି ଆଜି ହେଇଛି?
ଉଦ୍ଦେଶ୍ୟ ଆମର ପ୍ରଥମ ବାର୍ଷିକ ବହୁତ ଆଗରୁ ଥିଲା ଉଦଯାପିତ ଫୁଟବଲ କରିବା, କିନ୍ତୁ ଏ ବର୍ଷ ଯାହା ହଉ ପିଲାମାନେ ବହୁତ ସହଯୋଗ କରିକିରି କରିଛନ୍ତି ଆଉ ଖେଳ କରୁଛନ୍ତି।
ଆଉ ଭାଇଙ୍କର କହିବା କଥା, ତାଙ୍କର ଉଦ୍ୟୋଗ ଏ ପିଲାମାନଙ୍କର ମନ ଖୁସିକି ନେଇ ସେ ଆଜି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ମୁଁ ମୋର କ୍ୟାମେରାମ୍ୟାନ୍ ଆମର ରାସବିହାରୀ ନାୟକକୁ ଅନୁରୋଧ କରିବି, ସେ ଏ ଖେଳର ଦୃଶ୍ୟ କିଛି ଆପଣମାନଙ୍କୁ ଦେଖେଇବେ। ଇଏ ହେଉଛି ସେଇ ଖେଳ, ଯେଉଁ ଖେଳ କି ଚାଲିଛି ଟୁର୍ଣ୍ଣାମେଣ୍ଟ, ଦି ଦଳ ଭିତରେ ଚାଲିଛି ଲଢ଼େଇ।
बिल्कुल एक शानदार मुकाबला चल रहा है कुसुनपुर बिरला मारंगबुरु यूथ क्लब के तरफ से जो अंतिम सेमीफाइनल मुकाबला चल रहा है, 0-0 पर बराबर चलता हुआ ये मैच, कांटे का टक्कर वाला एक हाई वोल्टेज वाला मुकाबला चल रहा है मैदान में। बिल्कुल बिल्कुल दोनों टीम के सारे खिलाड़ी के तरफ से शानदार प्रयास, लेकिन एक ही भी गोल दागने के लिए अभी तक कामयाब नहीं मिल चुका है किसी भी खिलाड़ी को। लेकिन आपको गोल दागना होगा और जीत हासिल करना होगा, क्योंकि अगले कुछ देर के बाद होगा फिनाल चलता हुआ टूर्नामेंट में। पहला साल का नॉकआउट फुटबॉल टूर्नामेंट में फिनाल होगा कुछ देर के बाद। और ये जो मैच चल रहा है अंतिम सेमीफाइनल, बल्कि शानदार मौका ये दोनों टीम को आज इसी मैदान में।
ବର୍ତ୍ତମାନ ଚାଲନ୍ତୁ, ଆମର ବିର୍ଲା ମାରାମଗୁରୁ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ସେଇ ପ୍ରେସିଡେଣ୍ଟ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ଆପଣଙ୍କର ଏଇ ଯୋଉ ବିର୍ଲା ମାରାମଗୁରୁ ୟୁଥ୍ କ୍ଲବର ଯୋଉ ପ୍ରେସିଡେଣ୍ଟ ଅଛନ୍ତି ବା ଆପଣଙ୍କର ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇଠି ଆରମ୍ଭ କରିଛନ୍ତି, ତା ଏ ବର୍ଷ ପାଇଁ ନା ସବୁ ବର୍ଷ ପାଇଁ ଏଇଟା ଲିଙ୍ଗରିଂ ହେଇକି ରହିବ, ସେଇ ବିଷୟରେ କିଛି କୁହନ୍ତୁ।
ଏହା ସମସ୍ତଙ୍କୁ ମୋର ନମସ୍କାର। ଏଇଟା ହେଉଛି ବିର୍ଲା ମାରାମ୍ବୁରୁ ୟୁଥ୍ କ୍ଲବର ଆମର କୁସୁମପୁର ଆମର ମିନି ଷ୍ଟାଡ଼ିୟମରେ। କାହିଁକିନା ଆମେ ଆଗରୁ ବି ଭାବିଥିଲୁ କି ଫୁଟବଲ ଟୁର୍ଣାମେଣ୍ଟ ଆମେ ପ୍ରତିବର୍ଷ ଆଗକୁ ନେବା ପାଇଁ, କିନ୍ତୁ କରିଥିଲୁ, କିନ୍ତୁ ସେତେବେଳେ ଏତେ ବଡ଼ ହେଇନଥିଲା। କିନ୍ତୁ ଏ ବର୍ଷ ଆମେ ବଡ଼ କରି ଆସିଛୁ କି ଯାହା କି ଛୋଟରୁ ଆମେ ବଡ଼ କରି ଆସିଛୁ ଟିକେ ଟିକେ, ଏଥର ଟିକେ ଆମେ ଟିକେ ବଡ଼ କରିଛୁ। ଆମେ ମାନେ ମନରେ ରଖିଛୁ କି ଭବିଷ୍ୟତରେ ଆମେ ବଡ଼ ହିଁ ରଖିବୁ ଫୁଟବଲ ଟୁର୍ଣାମେଣ୍ଟ। ଆଗକୁ ହିଁ ଏମିତି ଶାନ୍ତି ଶୃଙ୍ଖଳା ସହିତ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ବଡ଼ ଭାବେ ରଖିବା ପାଇଁ ଚାହୁଁଛୁ ଏଇ ବିର୍ଲା ମାରାଙ୍ଗ ୟୁଥ୍ କ୍ଲବ।
ବିର୍ଲା ମାରାମଗୁରୁ ୟୁଥ୍ କ୍ଲବର ପ୍ରେସିଡେଣ୍ଟ କହିବା କଥା, ଏଇ ଯୋଉ ତାଙ୍କର ଫୁଟବଲ ଟୁର୍ଣ୍ଣାମେଣ୍ଟଟି ସେ ସବୁଦିନ ପାଇଁ ମାନେ ବଞ୍ଚେଇବା ପାଇଁ ଚେଷ୍ଟା କରିବେ ଆଉ ଏଇ ପିଲାମାନଙ୍କୁ ନେଇ ସବୁବେଳେ ସେ ଖେଳର ଅଭ୍ୟାସ ମଧ୍ୟ କରିବେ। ତେବେ ଆସନ୍ତୁ, ଆମ ପାଖରେ ଏଇ ଉପରଡିଆ ଗ୍ରାମ ପଞ୍ଚାୟତ 2 ନମ୍ବର ୱାର୍ଡ କୁସୁନପୁର ଗ୍ରାମର ମେମ୍ବର ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦିଗନ୍ତ ନ୍ୟୁଜକୁ ସ୍ୱାଗତ। ଆପଣ ହେଉଛନ୍ତି ଏଇ 2 ନମ୍ବର ୱାର୍ଡର ମେମ୍ବର, ତେଣୁକରି ଆପଣ ଏଇ ଯୋଉ 2 ନମ୍ବର ୱାର୍ଡର ମେମ୍ବର ଅଛନ୍ତି, ଆପଣଙ୍କ ୱାର୍ଡରେ ଏଇ ଖେଳଟି ଚାଲିଛି। ତେବେ ଏଇ ଯୋଉ ଖେଳଟି ଆପଣ ଉପଭୋଗ କଲେ, କିଭଳି ଆପଣଙ୍କୁ ଲାଗୁଛି? ଏଇ ଖେଳଟି ସବୁଦିନ ପାଇଁ ବଜାଇ ରଖିବେ ନା ଏଇ ବର୍ଷ ପାଇଁ ଏଣ୍ଡିଂ କରିବେ, ସେ ବିଷୟରେ କିଛି କୁହନ୍ତୁ।
ନମସ୍କାର।
ମୋତେ ଭଲ ଲାଗିଲା ସବୁ ବର୍ଷ ପାଇଁ।
ମୋତେ ଭଲ ଲାଗିଲା। ମୁଁ ଚାହୁଁଛି ଯେ ଏରକମ ଖେଳ ସବୁ ବର୍ଷ ଆମେ ଖେଳିମୁ ଆଉ ଆଗକୁ ବି ବଢ଼ିମୁ। ଖେଳକୁ ଆମେ ଜାରିକି ରଖିମୁ।
ଆମର ଏଇ ବିର୍ଲା ମାରାମଗୁରୁ ୟୁଥ୍ କ୍ଲବର ଆମ ପାଖରେ ଥିବା 2 ନମ୍ବର ୱାର୍ଡର ଆମର ଯେଉଁ ମେମ୍ବର ଅଛନ୍ତି ଉପରଡିଆ ଗ୍ରାମ ପଞ୍ଚାୟତରେ, ତାଙ୍କର କହିବା କଥା ଯେ ଏଇ ଖେଳଟିକି ସବୁଦିନ ପାଇଁ ବଜାଇ ରଖିବେ ଆଉ ଆଗାମୀ ଦିନରେ ଉନ୍ନତର ଉନ୍ନତ ଧରଣ କରିବା ପାଇଁ ସେ ଚେଷ୍ଟା କରିବେ। କେନ୍ଦୁଝର ଘଟଣାରୁ ଆମର କ୍ୟାମେରାମ୍ୟାନ୍ ମୋର ସାଥୀ ରାସ ବିହାରୀ ନାୟକଙ୍କ ସହିତ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବହୁତ ही ସୁନ୍ଦର ଖେଳ ଜାରି ରହିଛି। ବର୍ତ୍ତମାନ ବର୍ତ୍ତମାନ ସୁଦ୍ଧା ଏମଆରପି ସାର୍ପସି ମଧ୍ୟରେ ବହୁତ ସୁନ୍ଦର ଖେଳ ଜାରି ରହିଛି। ବହୁତ ହି ଏୟାର ପାଖେ କାଟା ବର୍ତ୍ତମାନ ଏସବାଡ଼ି କାଟା ଲାଗନ୍ତି କିନା। ବର୍ତ୍ତମାନ ଏସବାଡ଼ି ଏୟାର ପାଖେ ଧୀରେ ଧୀରେ କିନା ଆଉ କରିଥିଲା ଆମର ଗେଷ୍ଟକୁ ମଧ୍ୟ ଏୟାର ପାଖକୁ ଯତ୍ନ ଧୀରେ ଧୀରେ ଲେଖ ଏମଆରପି ସାର୍ପସି ଲେବ ଏସବାଡ଼ି ତାଇକିନା, କିନ୍ତୁ ବିନା ରେଫରି ଇଶାରା ଦ୍ୱାରା, ଯାହାକି ବୀର ଭନଗା ଇଶାରା ଦ୍ୱାରା ଇଏ ଫାଉଲ। ବର୍ତ୍ତମାନ ଏମଆରପି ସାର୍ପସି ମଧ୍ୟରେ ଖେଳ ଜାରି ରହିଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।